ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗୋଟେ ଆଡ଼େ କଳ୍ପନା ଜଳ୍ପନାର ଖବର ଆସୁଛେ ଯେ ବବି ଦାସ ଉରଫ ପ୍ରଣବ ପ୍ରକାଶ ଦାସଙ୍କେ ଦଳ ଭିତରେ କ'ଣ ଠୁସା କରି ଦିଆଯିବା, ସୁଶାନ୍ତ ସିଂହଙ୍କ କ୍ଷମତା କମିଯାଇଛେ ଆଉ ଧାମନଗର ବାଗେର ପଦ୍ମପୁରରେ ଭିଲ୍ ବିଜେଡ଼ିର ହାର ହେବାର ସମ୍ଭାବନା ରହିଛେ। ସେ ସବୁ କଳ୍ପନା ଜଳ୍ପନାର ଖବର। ଅସଲ ଖବର ଯାହା ଆସୁଛେ ସେଟା ବିଜେଡ଼ି ପ୍ରତି ଲୋକଙ୍କର ବିଶ୍ୱାସ ଦର୍ଶାଉଛେ। ପଦ୍ମପୁର ଅଞ୍ଚଳର ଟାଣୁଆ ଆଉ ଉତ୍ତମ ସଂଗଠକ ରାଜୁ ଘେବେଲା ଗତ ଦିନେ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଲେ ତ ଆଜି 10 ନଭେମ୍ବର ଦିନେ ପୁରେନା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ବେହେରା ଆଉ ତାଙ୍କର ଧର୍ମପତ୍ନୀ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ବେହେରା ବିଜେପି କେ ବାଏ ବାଏ କହିକରି ଶତାଧିକ ସମର୍ଥକଙ୍କୁ ନେଇକରି ବିଜେଡ଼ିରେ ଯୋଗ ଦେଲେ। ମିଶ୍ରଣ କାର୍ଯ୍ୟକ୍ରମରେ ବିଧାୟକ ସୁଶାନ୍ତ ସିଂ, ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତଥା ଦଳର ଅନେକ ସଭ୍ୟ ଉପସ୍ଥିତ ଥିଲେ। ଲାଗୁଛେ ପଦ୍ମପୁରରେ ବିଜେପିର ସୁପଡ଼ା ସାଫ ହେଇଯିବାର ସମ୍ଭାବନା ରହିଛି। ଆଗକେ ଦେଖୁନ୍ ମିଶ୍ରଣ ପର୍ବର ପ୍ରମୁଖ ଅଂଶ।
ନାଇଁ, ଏଇଟା ମୋର।
ଭିଡ଼ ଭିଡ଼, ହଁ ଭିଡ଼।
ନାଇଁ, ଆଉ ପଛେ ଯିବୁ।
ସେ ଥିଲେ, ବର୍ତ୍ତମାନ କରେଇଛନ୍ତି।
ସାର୍, ଆଉ ଦୁଇ ଜଣ ରହିବେ। ଚାଲ ସାଇଡ଼ରେ ଏଇ ଚାଲ ତମେ। ସାର୍ କର ପାଖରେ ଇଆଡ଼େ ମୁହଁ କର।